ସୁବିଧାକେ ଆମେ ଚାହୁଁଛୁଁ। କେତେବେଲେ ଏଇଟା କାଣା ହେଲା କାଣା ନାଇଁ କିଏ ଜାଣିଛେ ନାଇଁ। ବାକି ଆମର ଗାଁ ପଡ଼ା ସ୍କୁଲ ସମକର ଅସୁବିଧା ହେଇଯାଉଛେ। ଆରୁ ଆମର ମାଷ୍ଟର ମାନେ ବି ଏଇନା ଟିକେ କରବାର୍ କଥା, ଆମର ସ୍କୁଲ ଚେୟାରମ୍ୟାନ୍ ବି କରବାର୍ କଥା। ଇଥିରେ ପୁରା ଷ୍ଟେଟ୍ ନେଇକରି।
ଆମେ ବି ଯେନ୍ ଲାଗ୍ସି ଟ୍ୟାବ୍ର ବି ଟୋଟାଲି ଚାରିଟା ଟ୍ୟାବ୍ ନେଇନ। ଇଟା ଲାଷ୍ଟକେ କାଁ କାମ ଦେବା? ଇନ ଫୁଲମାଲାଟା ଆଣିକରି ଇନ ପୂଜା କରବେ କାଇନ? ଇଟା ହଉଛେ ସେଇ ସୋଲାର ସିଷ୍ଟମ, ଯେନ୍ ସୋଲାର ସିଷ୍ଟମରେ ଛୁଆମାନେ ପାଣି ପିଉଥିଲେ, ସେଇ ସୋଲାର ସିଷ୍ଟମରେ ଲୋକମାନେ ଆଶା କରିଥିଲେ, ସେଇ ସୋଲାର ସିଷ୍ଟମର ପ୍ଲେଟ୍ କାହିଁ ଗଲା? ଆପଣମାନେ ସମସ୍ତେ ଦେଖୁଛନ୍ ପାଙ୍କେଲବାହାଲି ଗାଁରୁ ମୋର ଅଧିକାର। ବର୍ତ୍ତମାନ ଇ ପାଙ୍କେଲବାହାଲି ଗାଁରେ ଅଙ୍ଗନବାଡ଼ି ସେଣ୍ଟର ଅଛି ଆଉ ସରକାରୀ ସ୍କୁଲ ଅଛି। ଆଉ ସେ ସରକାରୀ ସ୍କୁଲ ପାଖେ ଆଉ ସେ ଅଙ୍ଗନବାଡ଼ି ସେଣ୍ଟର ପାଖେ ଗୋଟେ ସୋଲାର ସିଷ୍ଟମ ଲାଗିছে। ସେ ସୋଲାର ସିଷ୍ଟମରୁ ପ୍ଲେଟ୍ ଚୋରି ହେଇଯାଇଛେ। ସେଇ ଗାଁରେ ଯେନ୍ ସ୍କୁଲଟା ରହୁଛେ ଆର୍ ଅଙ୍ଗନବାଡ଼ି ସେଣ୍ଟରଟା ରହୁଛେ, ସେଇ ଛୁଆମାନେ ଯେନ୍ ଛୁଆମାନେ ପାଠ ପଢୁଛନ୍, ସେଇ ଛୁଆମାନେ କହିଲେ ପାଣି ପିଇବା ଲାଗି ବହୁତ ଅସୁବିଧା ହଉଛେ। ସେଇ ଯେନ୍ ସୋଲାର ସିଷ୍ଟମର ପାଣି ଥିଲା, ସେ ସୋଲାର ସିଷ୍ଟମର ପାଣିକେ ନେଇ ବହୁତ ଲୋକ ଆଶା ବି କରୁଥିଲେ। ଏଇ ଗାଁର ଲୋକମାନେ ବି ଆଶା କରୁଥିଲେ, ପାଣି ବି ପିଉଥିଲେ ବି। ବର୍ତ୍ତମାନ ସେ ଜାଗାରେ ବୋରିଂଟେ ଖୋଲା ହେଇଛି, ବୋରିଂରେ ପାଣି ବାହାରୁଛେ, ସେଥିରେ ଲୋକ ଚଲୁଛନ୍। ବାକି ପ୍ଲେଟ୍ ସିଷ୍ଟମ ଚୋରି ହେଇଗଲା, ଏଥିଲାଗି ଦାୟୀ କିଏ? ଇ ଗାଁର ପ୍ରତିନିଧି ମାନେ ଅଛନ୍। ଇଟା କେବରୁ ଇ ସୋଲାର ସିଷ୍ଟମର ପ୍ଲେଟ୍ ଚୋରି ହେଇଗଲା ନା, ଏତେ ବି ସରକାରକେ ଜଣାବା ଲାଗି କିଏ ନେଇନ? କାହିଁ ଗଲେ ମନେ କାହିଁ ଗଲେ? ଯେତେବେଳେ କୌଣସି ଲୋକ ଆସିକି ଯେ ଭିଡ଼ିଓ ବନଉଛେ, ନ୍ୟୁଜ୍ ବନଉଛେ, ତାର ଉପରେ କି ପ୍ରଶାସନ ତାର ଉପରେ କାର୍ଯ୍ୟ ଅନୁଷ୍ଠାନ ହଉଛେ। ଯଦି ଯେତେବେଳେ ଗାଁରେ ଲାଗିଥିସି, ସେତେବେଳେ ସେଇ ଗାଁର ପ୍ରତିନିଧି ମାନେ କାଁ ଥିଲେ କି ସରକାରକେ ନେଇ ଜଣାବା, ଆମର ଗାଁରେ କୌଣସି ପ୍ଲେଟ୍ଟେ ଲାଗିଥିଲା, ପ୍ଲେଟ୍ ଚୋରି ହେଇଗଲା, ପାତାଳ ବୋରିଂରେ ପାଣି ନେଇ ବାହାରିବା, କୌଣସି ଅସୁବିଧାର ଦୁର୍ବଳକେ କରିଦଉଛନ୍, ସବୁ ଅସୁବିଧାକେ ଦୁର୍ବଳ କରିଦଉଛନ୍, ଦୁର୍ବଳକେ ଅସୁବିଧା କରିଦଉଛନ୍, କାଁଥିର୍ ଲାଗି? ଆପଣମାନଙ୍କୁ ଦେଖେଇ ସେଇ ପାଙ୍କେଲବାହାଲି ଅଙ୍ଗନବାଡ଼ି ସେଣ୍ଟରକେ ଯିମା। ସେ ଅଙ୍ଗନବାଡ଼ି ସେଣ୍ଟର କେନ ଦିଶୁଛେ ଦେଖି ଆସୁନ୍। ଇଟା ହଉଛି ସେଇ ଅଙ୍ଗନବାଡ଼ି ସେଣ୍ଟର, ଯେନ୍ ଅଙ୍ଗନବାଡ଼ି ଲେଖା ହେଇଥିବେ, ଆପଣମାନେ ଦେଖିପାରୁଥିବେ, ଆମ ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମ ପାଙ୍କେଲବାହାଲି, ବ୍ଲକ ପୁଇନ୍ତଲା, ଜିଲ୍ଲା ବଲାଙ୍ଗୀର। ଇ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ଛୁଆମାନେ ଆସିକରି 3.5 ବର୍ଷ, 4 ବର୍ଷ ଛୁଆମାନେ ଆସିକରି 5 କ୍ଲାସ୍ ତକ୍, 5 ବର୍ଷ ତକ୍ ଅଙ୍ଗନବାଡ଼ି ସେଣ୍ଟରରେ ପାଠ ପଢୁଛନ୍। ଛୁଆମାନେ ଯଦି କୌଣସି ପାଣିର ସୁବିଧା ପାଇ ନାଇଁ ପାରବାର୍, ଖରା ମାସେ ଯଦି ପାଣି ଯଦି ଶୁଖିଗଲା ବେଲେ କେନ୍ର ପାଣି ପିଇବେ? ଏଇ ବର୍ଷା ମାସେ ବି ସୋଲାର ସିଷ୍ଟମରେ ପାଣି ନାଇଁ ବାହାରିବାର, ନଳକୁଆରେ ଖାଲି ପାଣି ବାହାରୁଛି। ବାକି ସୋଲାର ସିଷ୍ଟମର ପ୍ଲେଟ୍ ଚୋରି ହେଇଗଲା ନା, ସୋଲାରର କୌଣସି ମେସିନ୍ ଏକା ନାଇଁନ ଇ ପାଙ୍କେଲବାହାଲି ଗାଁରେ। କାହିଁ ଗଲା? ଦେବାଦେବୀ ମାନେ ଉଭେ ନେଲେ କେଁ? ଯେନ୍ ମାନେ ଇ କାମ ମାନେ କରୁଛ, ସେଇ ବ୍ୟକ୍ତି ମାନଙ୍କୁ କହୁଛେ, ଇ କାମ ମାନେ ନାଇଁ କର। ଇ ସ୍କୁଲ, ଇ କଲେଜ, ଇ ଅଙ୍ଗନବାଡ଼ି କେନ୍ଦ୍ର ଯେତେ ବି ରହୁଛେ, ସେଇ ଶିକ୍ଷା ଅନୁଷ୍ଠାନ ମାନଙ୍କୁ ଯେତେ ବି ଛୁଆ ରହୁଛନ୍, ସେଟା ସବୁ ଛୁଆ ହଉଛେ ତୁମରଟା, ଆମରଟା, ସମସ୍ତଙ୍କରଟା। ଇ ପ୍ଲେଟ୍ ଯେନ୍ ନେଇନ, କାହିଁ ଗଲା ଇ ପ୍ଲେଟ୍? ଇଥିଲାଗି ନି ସରକାର ମୁଇଁ ନିବେଦନ କରୁଛେ ଯେ ଇ ଯେନ୍ ପାଙ୍କେଲବାହାଲି ଗାଁରେ ଯେନ୍ ଅଙ୍ଗନବାଡ଼ି କେନ୍ଦ୍ର ହେଲା, ସୋଲାର ସିଷ୍ଟମର ପ୍ଲେଟ୍ ଚୋରି ଗଲା, କାହିଁ ଗଲା? ଇଥିର ଉପରେ ନିଆ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆର୍ ଇ ସୋଲାର ସିଷ୍ଟମ କେନ୍ତା କରି ଜଲ୍ଦି ଚଲାଯିବା। ସେଠି ବର୍ତ୍ତମାନ ସେଇ ପାଙ୍କେଲବାହାଲି ଗାଁର ଲୋକମାନେ ଅଛନ୍, ଜନ ଲୋକମାନେ ଅଛନ୍, ଲୋକମାନଙ୍କର ବିଚାର ତାଙ୍କର କାଣା ଅଛେ, କାଣା ନେଇକରି ଇ ଉପରେ ନେଇକରି କହୁଛନ୍ ସୋଲାର ସିଷ୍ଟମରୁ ପ୍ଲେଟ୍ ହେଇଗଲା ଗାୟବ, ଉଭିଗଲା, ଲୋକ ଛୁଆମାନେ ନିଏ ପାଣି ପିଇବାର ଲାଗି ବି ଅସୁବିଧା। ବର୍ତ୍ତମାନ ଯିମା ଆସନ୍ ସେଇ ଲୋକମାନଙ୍କର ପାଖେ। ଆଜ୍ଞା, ଆପଣଙ୍କ ନାଁ କାଣା?
ଗଣେଶ ଛତ୍ରିଆ।
ଗଣେଶ ଛତ୍ରିଆ।
ହଁ।
ଆପଣଙ୍କ ଏଇ ସୋଲାର ସିଷ୍ଟମର ଏଇ ଅବସ୍ଥା କେବେରୁ ହେଇছে?
ହେଲାନ 6 ମାସ ଉପରେ ହେଇଗଲାନ।
6 ମାସ ହେଇଗଲାନ।
ହଁ।
ତ କିଛି ଆପଣଙ୍କ ଗାଁର ପ୍ରତିନିଧି ମାନଙ୍କୁ କିଛି ଜଣାଇଲେ ନା?
ଆଜ୍ଞା, ତ ଦେଖୁଛନ୍ ଛୁଆ ପିଲାମାନେ, ମାଷ୍ଟର ବି ଦେଖୁଛେ, ଅଙ୍ଗନବାଡ଼ି ବି ଦେଖୁଛେ, କିଏ କିଛି କଥା କହିବାର ନି ଆଜ୍ଞା। ଆର୍ କାଣା କର୍ମା?
କିଛି ନାଇଁ କହିବାର, ମାଷ୍ଟର ମାନେ ବି ଏଥିର ଉପରେ ନାଇଁ ନେବାର?
କିଏ ନାଇଁ ନେବା ହିସାବରେ।
ଆଚ୍ଛା, ଏଇ ସୋଲାର ସିଷ୍ଟମ ଯେନ୍ ଲାଗିଥିଲା, ଇଟାର ପାଣି କେତେ ଲୋକ ଖାଉଥିଲେ?
ଇଦିନର ପାଣି ସବେ ପଡ଼ା ସାରା ଗାଁ ସାରା ଖାଉଥିଲେ ଆଜ୍ଞା।
ପଡ଼ା ସାରା ଗାଁ ସାରା ଲୋକ ଖାଉଥିଲେ, ବାକି ପ୍ଲସ୍ ଆମର ଅଙ୍ଗନବାଡ଼ିର ଛୁଆମାନେ ଖାଉଥିଲେ ଆଉ ସ୍କୁଲ ଛୁଆମାନେ ବି ଖାଉଥିଲେ।
ହଁ। ଖାଉଥିଲେ।
ଆଉ ଆଜ୍ଞା, ଆପଣଙ୍କର ନା?
କେତେ ମାସ ଛତ୍ରିଆ।
ଇ ଯେନ୍ ପ୍ଲେଟ୍ ସିଷ୍ଟମ, ଇ ଯେନ୍ ସୋଲାର ସିଷ୍ଟମ ଯେନ୍ ଅଛେ, ଇ ସୋଲାର ସିଷ୍ଟମରେ ନେଇକରି ଆପଣ କାଣା କହିବା ଲାଗି ଚାହୁଁଛନ୍? ଇ ଯେନ୍ ପାଣି ନେଇ ପିଇବା ଛୁଆମାନେ, ମେସିନ୍ ମାନେ ଲାଗିଥିଲା, ସବୁ ମେସିନ୍ ମାନେ ଚୋରି ହେଇଯାଇଛେ, ଇଥିରେ କାଣା କହିବା ଲାଗି ଚାହୁଁଛନ୍?
ଆଜ୍ଞା।
କାଣା କହେମୁ, ସୁବିଧାକେ ଆମେ ଚାହୁଁଛୁଁ। କେତେବେଲେ ଏଇଟା କାଣା ହେଲା କାଣା ନାଇଁ କିଏ ଜାଣିଛେ ନାଇଁ। ବାକି ଆମର ଗାଁ ପଡ଼ା ସ୍କୁଲ ସମକର ଅସୁବିଧା ହେଇଯାଉଛେ। ଆରୁ ଆମର ମାଷ୍ଟର ମାନେ ବି ଏଇନା ଟିକେ କରବାର୍ କଥା, ଆମର ସ୍କୁଲ ଚେୟାରମ୍ୟାନ୍ ବି କରବାର୍ କଥା। ଇଥିରେ ପୁରା ଷ୍ଟେଟ୍ ନେଇକରି ଆମେ କେତେ ଲୋକ ସିଆଡ଼େ ଯାହା ଅଛୁ ଅସୁବିଧା ନାଇଁନ ବୋଲିକରି ତୁମ ପରି ବି ଦେଲେ, କିନ୍ତୁ ଆମର ଜରୁରୀ ସ୍କୁଲ, ଅଙ୍ଗନବାଡ଼ି, ଆମର ଇ ମୁହର ଗୁଡ଼ାଦୁ ଇ ସମସ୍ତଙ୍କର ଅସୁବିଧା ବେଶୀ ହେଇଯାଉଛି। ଆର୍ ଯାହା ଯାଉଛୁ ପାଣି କାଣି ଟିକେ ପିଇବା ଲାଗି
ଇନ ଖରା ମାସେ ଇଥର ଖରା ବହୁତ ଡିଗ୍ରୀ ଖରା ହଉଥିଲା, ଯେନ୍ଟା କି ଛୁଆମାନଙ୍କର ଲାଗି, ପ୍ରତ୍ୟେକ ଲୋକମାନଙ୍କର ଲାଗି ଘରୁ ବାହାରବା ଲାଗି ବି ବହୁତ ଅସୁବିଧା ହଉଥିଲା। ଇ ଯେନ୍ ବୋରିଂ ଟେ ଲାଗିଛେ, ଇ ବୋରିଂ ରେ ପାଣି ବାହାରୁଥିଲା କି ନି ଖରା ମାସେ?
ବାହାରୁଥିଲା ଯେ ପୁରା ଖଚିଆ ଅଧଡ଼େଇ ଦେଲେ ଯାକ ବାହାରୁଛେ ଟିକେ।
ବହୁତ ଟାଇମ ମାରଲା ପରେ ଯାଇକି ପାଣି ବାହାରୁଛେ। ଆପଣ ମାନେ ଶୁଣୁଥିଲେ, ତାଙ୍କର ମତାମତ କାଣା ଦଉଥିଲେ ଯେ। ଆଜ୍ଞା, ଆପଣ କାଣା କହିବା ଲାଗି ଚାହୁଁଛନ୍ ଇ ଯେ ସୋଲାର ସିଷ୍ଟମ କେ ନେଇକରି? ଆପଣ ସୋଲାର ସିଷ୍ଟମ ନେଇନ।
ଲଗାତେ ବେଲେ ଭଲ ହେତା ଆଜ୍ଞା, ଛୁଆଙ୍କର ସୁବିଧା ହେତା।
ପାଣି ଟାଣି ସପ୍ଲାଇ ହେତା ବେଲେ ଭଲ।
ଯେନ୍ଟା ଲଗେଇଥିଲେ ଆର୍ ନେଇ ଲଗାଲେ।
ବର୍ତ୍ତମାନ ଦେଖୁନ୍, ଇ ଜାଗାରେ ଯେ ସୋଲାର ସିଷ୍ଟମରୁ ପାଣି ବାହାରିଛି, ଯେନ୍ ଟ୍ୟାପ୍ ଲାଗ୍ସି, ଇ ଟ୍ୟାପ୍ ବି ଯେନ୍ ଲାଗ୍ସି, ଟ୍ୟାପ୍ର ବି ଟୋଟାଲି ଚାରିଟା ଟ୍ୟାପ୍ ନେଇନ। ଇଟା ଲାଷ୍ଟକେ କାଁ କାମ ଦେବା? ଇନ ଫୁଲମାଲାଟା ଆଣିକରି ପୂଜା କରବେ କାଇନ? ଇଟା ହଉଛେ ସେଇ ସୋଲାର ସିଷ୍ଟମ, ଯେନ୍ ସୋଲାର ସିଷ୍ଟମରେ ଛୁଆମାନେ ପାଣି ପିଉଥିଲେ, ସେଇ ସୋଲାର ସିଷ୍ଟମରେ ଲୋକମାନେ ଆଶା କରିଥିଲେ, ସେଇ ସୋଲାର ସିଷ୍ଟମର ପ୍ଲେଟ୍ କାହିଁ ଗଲା? ଏଥିଲାଗି ତଦନ୍ତ କରାଯାଉ। ଯେତେ ବି ସରକାରୀ ଜାଗାରେ ଯଦି କୌଣସି ସୋଲାର ସିଷ୍ଟମର ଯଦି କୌଣସି ସାମାନ ଯଦି ଲାଗୁଛେ, ସେଇ ସୋଲାର ସିଷ୍ଟମରେ ଭାରତ ସରକାରର ନାଁ ରହିବାର କଥା, ଭାରତ ସରକାର ବୋଲି କରି। ଯଦି କୌଣସି ଲୋକ ଯଦି ସେଇ ସୋଲାର ସିଷ୍ଟମ ଯଦି ତାର ଘରେ ଲଗେଇଥିବା କି ନେଇ କାହାନେ ବିକିଥିବା ବୋଲେ ବି ଲୋକ ଜାଣିପାରିବେ ଯେ ଚୋରିଟା ବୋଲି କରି। ଆପଣମାନେ ଦେଖୁନ୍, ଇ ପାଙ୍କେଲବାହାଲି ଗାଁରୁ ନିଏ ସୋଲାର ସିଷ୍ଟମ ଚୋରି ହେଇଗଲା ବୋଲି ଟିକେ ଛୁଆମାନଙ୍କର ଲାଗି ପାଣି ପିଇବାର ବହୁତ ଅସୁବିଧା ହଉଛେ। ସେଇ ଜାଗାକେ ଯିମା, ଦେଖୁନ୍, ସେଇ ସ୍କୁଲକେ ଯିମା, ଯେନ୍ ସ୍କୁଲରେ ଛୁଆମାନେ ପାଠ ପଢ଼ସନ୍, ସେନ୍ ଛୁଆମାନଙ୍କର ଲାଗି ସୋଲାର ସିଷ୍ଟମଟେ ଖୋଲି ଦେଇଥିଲେ ସରକାର, ସେଇ ସୋଲାର ସିଷ୍ଟମରୁ ପାଣି ନେଇ ବାହାରିବା, ଏଥିଲାଗି ଦାୟୀ କିଏ?
ଶର୍ମା ଇଏ ହେମୁ ବୋଲ।
ଏଇଟା ଆପଣ ଦେଖୁନ୍, ଦେଖିପାରୁଥିବେ, ଲେଖା ହେଇছে ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଙ୍କେଲବାହାଲି। ଇ ସ୍କୁଲରେ ଛୁଆମାନେ ପାଠ ସାଠ ମାନେ ପଢୁଛନ୍। ସ୍କୁଲରେ ପାଣିର ଅସୁବିଧା, ଯେନ୍ଟାକି ସୋଲାର ସିଷ୍ଟମ ଲାଗିଥିଲା, ବାଇଚାନ୍ସ ଯଦି ନଳକୁଆଁ ଯଦି ଖରାପ ହେଇଯିବା ତ ଛୁଆମାନେ କେନ୍ ଆଡ଼ୁ ପାଣି ପିଇବେ? ମୁଇଁ ପ୍ରଶାସନକେ ନିବେଦନ କରୁଛେ, ବ୍ଲକ ଅଫିସର ମାନଙ୍କୁ ବି ନିବେଦନ କରୁଛେ, ପୁଇନ୍ତଲାର RWSS କେ ବି ନିବେଦନ କରୁଛେ ଯେ ଇ ଯେନ୍ ସୋଲାର ସିଷ୍ଟମର ପ୍ଲେଟ୍ ଚୋରି ହେଇଯାଇଛି, ଆର୍ ଇ ଜାଗାରେ ନୂଆ ପ୍ଲେଟ୍ ସିଷ୍ଟମ ଲଗାଯାଉ ଆଉ ଏଇ ସୋଲାରରୁ ପାଣି ଭରାଯାଉ। ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀର ପାଙ୍କେଲବାହାଲିରୁ ମୋର।